ବାବା, କ'ଣ କହିବେ ଆଜିର ବିଶ୍ୱ ଯୋଗ ଦିବସରେ କ'ଣ ସବୁ?
ଆଜି ବିଶ୍ୱ ଯୋଗ ଦିବସ। ଆମେ ଶିବାନନ୍ଦ ସେଣ୍ଟନାରୀ ବଏଜ୍ ସ୍କୁଲ ଯେଉଁ ଏଠାରେ ପ୍ରତିଷ୍ଠା କରିଛୁ, ଆମର ଅନ୍ୟ ଲକ୍ଷ୍ୟ ହେଉଛି ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ପିଲାମାନେ ଯୋଗ ସାଧନା କରି ସୁନ୍ଦର ସ୍ୱାସ୍ଥ୍ୟ ଏବଂ ବାଲାନ୍ସ ମାଇଣ୍ଡ, ଫେଥ୍, ଯୋଗ ସାଧନା କରି ଜୀବନରେ ସଫଳତା ଲାଭ କରିବେ। ଏ ହେଉଛି ଶିବାନନ୍ଦ school. Shivananda, father of yoga in modern India. He has written many books on yoga, 300 books. Those books have disseminated the yoga system. ଯୋଗାସନ କଲେ, ପ୍ରାଣାୟାମ କଲେ ଶରୀର ସୁସ୍ଥ ରହେ, ଶରୀର ରୋଗ ପ୍ରବେଶ କରିପାରିବ ନାହିଁ, ମଣିଷ ଜୀବନ ଆନନ୍ଦରେ ରହିପାରିବ, ରୋଗମୁକ୍ତ ଜୀବନ ଯାପନ କରିବ। ରୋଗମୁକ୍ତ ଜୀବନ ହେଲେ କିନ୍ତୁ ମୂଳ ହେଲା ଯୋଗ। କାହିଁ କହୁଛୁ ଆମେ? The goal of life is God realization. ପ୍ରତ୍ୟେକ ମଣିଷ ଆସିଛି ଧର୍ମ, ଅର୍ଥ, କାମ, ମୋକ୍ଷ ତା ଜୀବନ ଲକ୍ଷ୍ୟ। ଧର୍ମପଥରେ ଯାଇ ଅର୍ଥ ଉପାର୍ଜନ କରି ନିଜର ଉଚ୍ଚ କାମନା ଗୁଡ଼ିକୁ ପୂରଣ କରି ପରିଶେଷରେ ଭଗବାନଙ୍କଠାରେ ମିଶିବା ହେଉଛି ଜୀବନ ଲକ୍ଷ୍ୟ। ସେ ଭଗବାନ କେଉଁଠି ଅଛନ୍ତି? ସେ ଆପଣଙ୍କ ଅନ୍ତରରେ ଅଛନ୍ତି। ଅନ୍ତରରେ ଯେଉଁ ଭଗବାନ ଅଛନ୍ତି, ଏଇ ଯୋଗାସନ ପ୍ରାଣାୟାମ ଦ୍ୱାରା ମନକୁ ଶାନ୍ତ କରି ମନ ଏବଂ ସେଇ ଆତ୍ମା ଯୁକ୍ତ ହୋଇଗଲେ ଆମେ ଧ୍ୟାନ କରିଥାଉ, ସେଇ ଧ୍ୟାନରୁ ଶାନ୍ତି ମିଳେ। ମଣିଷ ଯଦି ଶାନ୍ତି, ଆଜିର ମଣିଷ, ହେ ମାନବ, ତୁମେ ଶାନ୍ତି ଚାହୁଁଛ, ତାହେଲେ ଯୋଗ ସାଧନା କର। ନିୟମିତ ପ୍ରାତଃକାଳରେ ଉଠ ଏବଂ ନିୟମିତ ଆପଣ ଉଠନ୍ତୁ ସେଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ। ବ୍ରାହ୍ମ ମୁହୂର୍ତ୍ତ ହେଉଛି 3ଟାରୁ ପରେ। 3ଟା ପରେ ଉଠି ପଡ଼ନ୍ତୁ ଆଉ ଶୁଅନ୍ତୁ ନାହିଁ, ବସନ୍ତୁ, ଟିକେ ଯୋଗ କରନ୍ତୁ। ଯୋଗ ମାନେ ଧ୍ୟାନ କରନ୍ତୁ। ନାସାଗ୍ର ଦୃଷ୍ଟି, ନାକ ଆଗକୁ ଚାହାନ୍ତୁ, ସିଧା ହେଇ ବସନ୍ତୁ, ମେରୁଦଣ୍ଡ ସିଧା କରନ୍ତୁ, ନିଶ୍ୱାସ ଧୀରେ ଧୀରେ ନିଅନ୍ତୁ, ନିଶ୍ୱାସ ଧୀରେ ଧୀରେ ଛାଡ଼ନ୍ତୁ। ଏ ପ୍ରକ୍ରିୟା କରୁ କରୁ ଦେଖିବେ ମନ ଆପଣ ଶାନ୍ତ।